Hey guys, welcome to my channel. ମୁଁ ଶିଳ୍ପା ଆପଣମାନଙ୍କୁ welcome କରୁଛି ମୋ ଚ୍ୟାନେଲକୁ। ଆଜି ଆପଣମାନଙ୍କ ସହିତ ଗୋଟେ ନୂଆ ରେସିପି ସେୟାର କରିବି। ଅଲଗା ଅଲଗା ଟାଇପ୍ର ତ ଆପଣମାନଙ୍କ ସହିତ ସେୟାର କରିସାରିଛି। ଆଜି ଗୋଟେ ନୂଆ ଟାଇପ୍ର ଡାଲମା ଆପଣମାନଙ୍କ ସହିତ ସେୟାର କରିବି, ଯେଉଁଟାକି ଏଞ୍ଚଡ଼ ପକେଇକି, ଯେଉଁଟା କୁହନ୍ତି ପଣସ। ଆଉ ଏହାକୁ ହିନ୍ଦୀରେ ବି କହିପାରିବେ, ଏହାକୁ କଟହଲ ବି କୁହନ୍ତି, ଆଉ ଏଇଟାକୁ ଜ୍ୟାକଫ୍ରୁଟ୍ସ ବି କୁହନ୍ତି। ତ ଦେଖିପାରୁଥିବେ, ମୁଁ ଆଜି ଆପଣଙ୍କୁ ଦେଖେଇବି କେମିତି ଆପଣ କାଟିପାରିବେ ବହୁତ ସହଜରେ। ତ ବହୁତ ଲୋକଙ୍କୁ କଟା ଆସେନି, ସେଥିପାଇଁ ସେମାନେ ବନେଇବାକୁ କେବେ ଆଗ୍ରହ କରନ୍ତି ନା। ମାର୍କେଟରୁ ବି ଯେଉଁମାନେ ବିକ୍ରି କରନ୍ତି, ଚୋପା ହେରିକା ସବୁ ଛଡ଼େଇକି କଟା ବିକ୍ରି ହୁଏ, ତ ସେମାନେ ସେଇଟାକୁ ପ୍ରିଫର୍ କରନ୍ତି ଆଣିବା ପାଇଁ। ବଟ୍ ମୁଁ ଆଜି ଆପଣମାନଙ୍କୁ ଦେଖେଇବି ଛୁରୀରେ ଆପଣ କେମିତି ଏଠି କଟହଲ କାଟିପାରିବେ, ଯେଉଁଟାକି କୁହନ୍ତି ପଣସକୁ। ତ ମୁଁ ଏଠି କାଟିକି ଆପଣମାନଙ୍କୁ ଦେଖେଇ ନେଉଛି। ତ ଏଠି ମୁଁ ତେଲ ଲଗେଇ ଦେଇଥିଲି ଛୁରୀରେ ଏବଂ ହାତରେ। ତ ସାଇଡ଼୍ରୁ ଆପଣ ଦେଖିପାରୁଥିବେ ମୁଁ କେମିତି କାଟି ଦେଉଛି। ତା ଭିତରୁ ଏମିତି ଅଠା ଗୁଡ଼ାକ ବାହାରିବ। ତ ଆପଣ ଏମିତି ରାଉଣ୍ଡ ରାଉଣ୍ଡ ସେପ୍ରେ ଆପଣ କାଟିଦେବେ। ତ ମୋତେ ଯେତିକି ଡାଲମା ପାଇଁ ଦରକାର, ତ ମୁଁ ସେତିକି ହିଁ କାଟିବି। ତ ଆମକୁ ଡାଲମା ପାଇଁ ମୋଟା ମୋଟା ପିସ୍ ଦରକାର। ଆପଣ ଡାଲମାରେ ଯଦି ପକାଉଛନ୍ତି, ଏଇ ଟାଇପ୍ର ପିସ୍ ପକାଇବେ। ତ ଏହାକୁ ପ୍ରେସର୍ କୁକର୍ରେ ବନେଇବା ଦରକାର ନାହିଁ, ଆମର ଏଇଟା କଡ଼େଇରେ ହିଁ ହେଇଯିବ। ତ ଯେହେତୁ ଚୋପାଟା ବହୁତ ହି ମୋଟା ଥାଏ, ତ କେୟାରଫୁଲି କାଟିବେ, ନହେଲେ ଛୁରୀ ହେରିକା ହାତରେ ବାଜିଯିବ। ଛୁରୀ ହେଉ ବା ପନିକି ହେଉ, ଆପଣ ଯେଉଁଥିରେ କାଟୁଛନ୍ତି କେୟାରଫୁଲି କାଟିବେ, ଯେହେତୁ ଚୋପାଟା ବହୁତ ହି ମୋଟା ଥାଏ। ତ ଏଠି ଆପଣ ପତଳା ଛୁରୀରେ କାଟିଲେ ବହୁତ ହି ଭଲସେ କାଟିପାରିବେ। ମୋଟା ଛୁରୀ ହେଲେ ଆପଣଙ୍କର ଛୁରୀ ବୁଲିବନି, ବଙ୍କା ହେଇଯିବ। ତ ଦେଖିପାରୁଥିବେ ମୁଁ ପତଳା ଛୁରୀରେ କାଟୁଛି। ତ ଛୁରୀରେ ତେଲ ଲଗେଇ ନେଇଛି ଏବଂ ହାତରେ ବି ମଧ୍ୟ ତେଲ ଲଗେଇ ନେଇଛି। ଆପଣ ଯେକୌଣସି ତେଲ ଲଗେଇ ପାରିବେ। ତ ରିଫାଇନ୍ ହେଲା କି ସୋରିଷ ତେଲ ହେଲା କି ନଡ଼ିଆ ତେଲ ହେଲା, ଆପଣ ଯେକୌଣସି ତେଲ ଆପଣ ୟୁଜ୍ କରିପାରିବେ। ତ ଦେଖିପାରୁଥିବେ ଏଇଠି ମୁଁ କାଟିନେଲି। ମୋତେ ଏତିକି ହିଁ ଦରକାର, ଡାଲମାରେ ମୁଁ ୟୁଜ୍ କରିବି। ତ ଆଉ ଯେତିକ ମାନେ ରହିଗଲା, ତାକୁ ମୁଁ ଗୋଟେ କାଗଜ ଦେଇକି, ଯେଉଁପଟେ ଅଠା ବାହାରୁଛି ସେପଟେ କାଗଜ ଦେଇକି ଫ୍ରିଜ୍ରେ ମୁଁ ଷ୍ଟୋର୍ କରିନେବି। ତ ଯେତେବେଳେ ଆଉ ଥରେ ୟୁଜ୍ କରିବାର ଥିବ, ସେମିତି ତେଲ ଦେଇକି ଆପଣ ପୁଣି ଥରେ ୟୁଜ୍ କରିବେ, କାଟିବେ ପଣସଟାକୁ। ତ ଦେଖନ୍ତୁ, ଏଇଠି ପଣସର ଚୋପାଟା ମୁଁ ଏଇଠି ଛଡ଼େଇ ନେଉଛି। ସୋ ଭିଉଅର୍ସ, ଆମର ଏଥିରେ ବେଶୀ କିଛି ପରିବା ପକାଇବାର ନାହିଁ। ତ ଯେହେତୁ କଦଳୀ ଆଉ ସାରୁ, ଆଳୁ ଆଉ ଏଞ୍ଚଡ଼ ଆମକୁ ପକାଇବାର ଅଛି, ତ ସେଥିପାଇଁକି ଏଥିରେ ମୁଁ ହଳଦୀ ଦେଇକି ବଡ଼ ବଡ଼ ସାଇଜ୍ରେ କାଟି ନେଇଛି, ଆପଣ ଦେଖିପାରୁଥିବେ। ଏବଂ ଆମକୁ ଡାଲମାରେ ଅଦା ଦରକାର, ତ ଏଠି ମୁଁ ଡାଲମା କରୁଛି ସେଥିପାଇଁକି। ତ ଏଠି ହରଡ଼ ଡାଲି ନେଇଯାଇଛି, ସୋରିଷ ନେଇଛି ବଘାରିବା ପାଇଁ, କିଛି ଜିରା ମୁଁ ଏଠି ବଘାରିବା ପାଇଁ ରଖିବି, ଶୁଖିଲା ଲଙ୍କା ବି ବଘାରିବା ପାଇଁ ରଖିବି, ଆଉ କିଛି ଜିରା ଲଙ୍କା ଗୁଣ୍ଡ ବି କରିବି। ଏଠି ଗୁଆ ଘିଅରେ ମୁଁ ବନାଉଛି। ତ ଏଠି ଲୁଣ, ହଳଦୀ, ନଡ଼ିଆ ଆଉ ହେଙ୍ଗୁ ଏଠି ମୁଁ ରଖିଛି। ଆପଣ ଧନିଆ ପତ୍ର ବି ଲାଷ୍ଟରେ ୟୁଜ୍ କରିପାରିବେ। ତ ଏଠି ଦେଖନ୍ତୁ, ମୁଁ ଏଠି ଗରମ ପାଣି ରେଡ଼ି କରିଦେଇଥିଲି। ତ ଆମର ପାଣି ଏଠି ଫୁଟିଗଲାଣି। ଆମେ ଯାହା ବି କିଛି ପରିବା କାଟିକି ରଖିଥିଲେ, ଏଠି ମୁଁ ଆଡ଼୍ କରି ନେଉଛି। ତ ଆପଣ ଯଦି ପରିବା କାଟୁଛନ୍ତି, କଦଳୀର ପରିମାଣଟା ଟିକେ କମ୍ ରଖିବେ, ନହେଲେ ନାହିଁ ଆମର ଡାଲମାଟା ପୁରା କଳା ହେଇଯିବ। ତ ଏଠି ମୁଁ ଗୋଟେ କଦଳୀ ୟୁଜ୍ କରିଛି। ତ ଦେଖିପାରୁଥିବେ, ଏଠି ମୁଁ ସବୁ ପରିବାକୁ ଏଠି ବଡ଼ ବଡ଼ ସାଇଜ୍ରେ ଆମେ ପକାଇ ଦେଇଛେ। ତ ସବୁ ମିଶେଇକି ଆମେ ପକାଇଦେବା। ଡାଲି ବି ଭଲସେ ଧୋଇକି ଏଠି ମୁଁ ରଖିଥିଲି। ଏଠି ଡାଲି ବି ମଧ୍ୟ ହରଡ଼ ଡାଲି ଏଠି ମୁଁ ୟୁଜ୍ କରିଛି। ଆପଣ ଚାହିଁଲେ ମୁଗ ଆଉ ହରଡ଼ ମିଶେଇକି ମଧ୍ୟ କରିପାରିବେ, ବଟ୍ ମୁଗ ଡାଲିଠୁ ହରଡ଼ ଡାଲି ଟେଷ୍ଟଟା ବହୁତ ହି ଭଲ ଆସେ। ତ ଏକା ସାଙ୍ଗରେ ସବୁ ପକାଇକି ବସେଇ ନେବେ ପୁରା ସିମ୍ରେ। ତ ମଝିରେ ମଝିରେ ଆମେ ଚେକ୍ କରିବାକୁ ପଡ଼ିବ, କାରଣ ଡାଲି ଆମର ପୁରା ଫିଟିବନି, ଟିକେ ଟିକେ ରହିଥିବ, ତ ପୁରା ଫିଟିବନି। ତ ଏଥିରେ ହଳଦୀ ଆଉ ଲୁଣ ଦେଇକି ଆମେ ବସେଇ ନେବା ଘୋଡ଼େଇକି। ତ ମଝିରେ ଆମେ ଅଦା ଛେଚା ଆଉ ତେଜପତ୍ର ଆଡ଼୍ କରିବା।
ଆମର ଗୋଟେ ସାଇଡ଼୍ରେ ଡାଲମା ସିଝୁଛି, ଆଉ ଗୋଟେ ସାଇଡ଼୍ରେ ଆମେ ଜିରା ଲଙ୍କା ଗୁଣ୍ଡ ଭଲସେ ଭାଜିକି ଗୁଣ୍ଡ କରିନେବା। ତ ଦେଖିପାରୁଥିବେ, ଏଠି ଶୁଖିଲା ଲଙ୍କା ଆଉ ଜିରାକୁ ଏଠି ମୁଁ ଭଲସେ ଭାଜିକି ରେଡ଼ି କରି ନେଉଛି। ତ ଥଣ୍ଡା ହେଲା ପରେ ଆମକୁ ଏଟାକୁ ଗୁଣ୍ଡ କରିବାକୁ ପଡ଼ିବ, ନହେଲେ ତା'ର ଟେଷ୍ଟଟା ବହୁତ ହି ଭଲ ଆସିନଥାଏ, କାରଣ ଏଇଟା ଗରମ ଥାଏ, ତ ସେଥିପାଇଁକି। ତ ଦେଖିପାରୁଥିବେ, ମଝିରେ ମଝିରେ ମୁଁ ଏଠି ଡାଲମାକୁ ଚେକ୍ କରି ନେଉଛି, ଭଲସେ ଗୋଳେଇ ନେଉଛି, ଦେଖିପାରୁଥିବେ। ତ ଦେଖିପାରୁଥିବେ, ଡାଲି ଆମର ପୁରା ଫିଟିନି, ଅଳ୍ପ ଅଳ୍ପ ହେଇଛି। ତ ଆମକୁ ଆଉ ଟିକେ ସିଝିବାକୁ ଦରକାର। ତ ପୁଣି ଥରେ ଆମେ ଏଠି ତେଜପତ୍ର ଆଡ଼୍ କରିକି ପୁଣି ଥରେ ଘୋଡ଼େଇ ନେବା। ସେଠି ଆମେ ଯେଉଁ ଅଦା ଆମେ ଏଠି ଛେଚିକି ରଖିଥିଲେ, ତ ଏଇଠି ମୁଁ ଏଇନା ଅଦା ଏଠି ଆଡ଼୍ କରିନେଲି। ଆମକୁ ପୁରା ଭଲସେ ପେଷ୍ଟ ବନେଇବାର ନାହିଁ, ବସ୍ ଦର ଦର ଛେଚା ଥିବ, ତାକୁ ଏଠି ଆଡ଼୍ କରିନେବେ। ତାକୁ ପୁଣି ଥରେ ଘୋଡ଼େଇ ନେବେ। ତ ଅଦା ଆମେ ପକାଇ ସାରିଲା ପରେ ପୁଣି ଥରେ ଘୋଡ଼େଇ ନେଇଥିଲେ। ତ ଏବେ ପୁଣି ଥରେ ମୁଁ ଚେକ୍ କରି ନେଉଛି, ଆମର ଡାଲମା ପୁରାପୁରି ରେଡ଼ି ହେଇସାରିଲାଣି। ଆମେ ଏବେ ଛୁଙ୍କ ତାର ଦେଇଦେବା। ତ ଆମେ ସେଇ କଡ଼େଇରେ ହିଁ ଛୁଙ୍କ ଦେବା। ତ ଡାଲି ଆମେ କାଢ଼ି ନେବା। ତ ଆମେ ଏଇ କଡ଼େଇରେ ପୁଣି ଥରେ ଆମେ ବଘାରି ନେବା, ଯେଉଁ କଡ଼େଇରେ ଆମେ ଡାଲମା ସିଝେଇଥିଲେ। ତ ଏଠି ମୁଁ ଗୁଆ ଘିଅ ଆଡ଼୍ କରିଛି। ତ ଗୁଆ ଘିଅ ପୂଜା ପର୍ବରେ ଦେଲେ ବହୁତ ହି ଭଲ ଟେଷ୍ଟ ଆସେ, ବହୁତ ହି ଭଲ ଲାଗେ, ସ୍ମେଲଟା ବହୁତ ହି ଭଲ ଲାଗେ। ତ ଏଠି ମୁଁ ଦେଶୀ ଗୁଆ ଘିଅ ଏଠି ୟୁଜ୍ କରିଛି। ତ ଏଠି ଶୁଖିଲା ଲଙ୍କା ଆଉ ଜିରା, ସୋରିଷ ଏଠି ମୁଁ ଯାହା ରଖିଥିଲି, ତ ଏଠି ମୁଁ ଆଡ଼୍ କରି ନେଉଛି। ଯେହେତୁ ଘିଅ ଆମର ତାତି ଆସିଲାଣି, ତ ହାଇରେ କେବେ ରଖିବେନି, ମିଡ଼ିୟମ୍ ଫ୍ଲେମ୍ରେ ରଖିବେ, ନହେଲେ ସବୁ ଯାକ ଜିରା ସୋରିଷ ପୋଡ଼ିଯିବ। ତ ଦେଖିପାରୁଥିବେ, ତ ଏଠି ଶୁଖିଲା ଲଙ୍କାକୁ ଜଷ୍ଟ ଟିକେ ଟିକେ ମୁଁ ଫଟେଇ ନେଇଛି, ନହେଲେ ସେଟାକ ତେଲରେ ପଡ଼ିଲେ, ଘିଅରେ କି ତେଲରେ ପଡ଼ିଲେ ସେଇଟା ଫାଟେ, ସେଥିପାଇଁକି ତ ଟିକେ ଟିକେ ଫଟେଇ ନେବେ। ତ ଦେଖନ୍ତୁ, ଏଇଠି ଆମର ସୋରିଷ, ଜିରା, ଶୁଖିଲା ଲଙ୍କା ରେଡ଼ି ହେଇସାରିଲା ପରେ ଏଠି ମୁଁ କିଛି ହେଙ୍ଗୁ ଏଠି ମୁଁ ଆଡ଼୍ କରିଛି, ଆଉ ଯାହା ବି ହେଙ୍ଗୁ ମୁଁ ଲାଷ୍ଟରେ ୟୁଜ୍ କରିବି। ତ ଦେଖିପାରୁଥିବେ, ଭଲସେ ଆମେ ଗୋଳେଇ ନେବା। ତ ଧନିଆ ପତ୍ର ଏଗୁଡ଼ାକ ସବୁ ଅପସନାଲ୍ ଅଛି, ତ ଆପଣଙ୍କ ପାଖରେ ଯଦି ଥାଏ ଆପଣ ୟୁଜ୍ କରିପାରିବେ, ନଚେତ୍ କିଛି ୟୁଜ୍ କରିବା ବି କିଛି ଦରକାର ନାହିଁ। ଯେହେତୁ ମୋ ପାଖରେ ଥିଲା, ବହୁତ ଭଲ ଫ୍ଲେଭର୍ ଆସେ, ସେଇଟା ଅପସନାଲ୍ ଅଛି, ଆପଣ ଚାହିଁଲେ ୟୁଜ୍ କରିପାରିବେ। ତ ଏଥିରେ ନାଡ଼ି ବିଲକୁଲ ହିଁ ୟୁଜ୍ କରିବେନି, ଭଲ ଟେଷ୍ଟ ଆସିବନି। ତ ଡାଲମାରେ ତ ନାଡ଼ି ପଡ଼େ, ବଟ୍ ସେଇଟା ସବୁ ପରିବାରେ ଯେଉଁ ଡାଲମା ହୁଏ ସେଟାରେ ଭଲ ଟେଷ୍ଟ ଆସେ। ତ ଦେଖିପାରୁଥିବେ, ଏଠି ଆମର ଡାଲମା ଯେଉଁ ରେଡ଼ି ହେଇକି ଥିଲା, ତାକୁ ମୁଁ ଏଠି ଛୁଙ୍କ ଦେହରେ ପକାଇ ନେଲି। ଆମେ ଡାଲମା ପୁରାପୁରି ଛୁଙ୍କ ଦେଇଦେଲେ। ତ ଲାଷ୍ଟରେ ମୁଁ ନଡ଼ିଆ ପକାଇଲେ ତା ଟେଷ୍ଟଟା ବହୁତ ହି ଭଲ ଆସେ। ଥରେ ନିଜେ ଟ୍ରାଏ କରନ୍ତୁ, ଲାଷ୍ଟରେ ନଡ଼ିଆ ଦେଇକି ତାର ବହୁତ ହି ଭଲ ଫ୍ଲେଭର୍ ଆସିବ। ତ ଦେଖନ୍ତୁ, ତାକୁ କିଛି ସମୟ ପାଇଁ ଟିକେ ଫୁଟେଇ ନେବା। ତ ଟିକେ ଫୁଟି ଆସିଲା ପରେ ଆମେ ଯେଉଁ ଗୁଆ ଘିଅ ରଖିଥିଲେ, ଏଠି ମୁଁ ଗୁଆ ଘିଅ କିଛି ଆଡ଼୍ କରିବି ଏବଂ ଜିରା ଲଙ୍କା ଗୁଣ୍ଡ ଆଉ କିଛି ଧନିଆ ପତ୍ର ଏଠି ମୁଁ ଆଡ଼୍ କରିବି। ତ ଆମେ କି ଅଳ୍ପ ସମୟ ପାଇଁ ୟାକୁ ଫୁଟିବାକୁ ଦେବା। ତ ଏଠି ଆମେ ଜିରା ଲଙ୍କା ଗୁଣ୍ଡ ମୁଁ ଏଠି ଆଡ଼୍ କରିନେଲି। ତ 2 ଚାମଚ, ଆପଣ କମ୍ ବେଶୀ ଯଦି ରାଗ ଖାଆନ୍ତି ସେଇ ଅନୁସାରେ ଆପଣ ଆଡ଼୍ କରିବେ। ଏବଂ ହେଙ୍ଗୁ ଟିକେ ଏଠି ମୁଁ ଆଡ଼୍ କରିଛି, ଯେମିତି ଆପଣମାନଙ୍କୁ କହିଥିଲି ବଘାରିବା ଟାଇମ୍ରେ ମୁଁ ଅଳ୍ପ ପକାଇଥିଲି, ଆଉ ଲାଷ୍ଟରେ ମୁଁ କିଛି ଆଡ଼୍ କଲି। ଆଉ କିଛି ଗୁଆ ଘିଅ ଏଠି ମଧ୍ୟ ଆଡ଼୍ କରୁଛି। ତ ଆମେ ୟାକୁ ବନ୍ଦ କରିନେବା ଗ୍ୟାସ୍କୁ। ସୋ ଭିଉଅର୍ସ, ଦେଖନ୍ତୁ, ଆମର ଡାଲମା ପୁରାପୁରି ରେଡ଼ି ହେଇଯାଇଛି, ଯେଉଁଟା କୁହନ୍ତି ଏଞ୍ଚୁଡ଼ା ଡାଲମା କି ଆପଣ କଟଲ କି ଡାଲମା ଯାହା ବି କିଛି କହିପାରିବେ, ତ ପଣସ ଡାଲମା ବି କହିପାରିବେ। ତ ଏଇଟା ଆମର ପୁରାପୁରି ରେଡ଼ି ହେଇଗଲା। ୟାକୁ ଟିକେ ସଜେଇ ନେବା। ତ ମୁଁ ଗୋଟେ ବାଉଲରେ ୟାକୁ କାଢ଼ି ନେଇଛି। ତା ଉପରେ କିଛି ନଡ଼ିଆ କୋରା, ଧନିଆ ପତ୍ର ଏବଂ ଜିରା ଲଙ୍କା ଗୁଣ୍ଡ, ଟିକେ ଗୁଆ ଘିଅ ଦେଇକି ଭଲସେ ସଜେଇ ନେଉଛି। ଦେଖିଲେ ହିଁ ବହୁତ ହି ଖାଇବାକୁ ଇଚ୍ଛା ହେବ। ତ ଟେଷ୍ଟ ୱାଇଜ୍ ବହୁତ ହି ଭଲ ହେଇଛି, ଆପଣ ନିଶ୍ଚିତ ଘରେ ଟ୍ରାଏ କରନ୍ତୁ। ଯଦି ଆପଣଙ୍କ ଭିଡ଼ିଓଟି ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯିଏ ନୂଆ ଅଛନ୍ତି ଚ୍ୟାନେଲରେ ଦେଖୁଛନ୍ତି ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି ତାକୁ ନିଶ୍ଚିତ ହିଟ୍ କରନ୍ତୁ ଏବଂ ଅଲ୍ କରନ୍ତୁ। ଏମିତି ନୂଆ ନୂଆ ରେସିପି ବି ଆପଣ ପାଇପାରିବେ ଏଇ ଚ୍ୟାନେଲରେ। ସୋ ଜୟ ଜଗନ୍ନାଥ।